ରାଜମିସ୍ତ୍ରୀ ପୁରା ତେଲ ନିଟା ପୁରା ସଫା କରିଦେଲି, ପୁରା ତେଲ ପୁରା ଏତେ ମୋଟା ମୋଟା ବସିବ।
ये करूँ? क्यों?
ଜାଲି ପୁରା କରିଦେଇଛି। ବାବୁକୁ ମାର ଆମର ଘର ଭୂତିଣୀ କି ଦେଖ କିରକମ। ପୁରା ପାଣି।
मम्मी ने पिछले जन्म में ये काम किया। नहीं नहीं।
ना ना, वैसे बात ଲାଗିବ। पिछले जन्म में ये काम किया था। ଟିକେ ଛୋଟିଆ ମୋଟିଆ କାମ କରିବ। ସବୁ।
कहाँ से सीखा?
ମିସ୍ତ୍ରୀ ଡାକା ହବ ତ।
कहाँ से सीखा? कहाँ से सीखा?
ଶିଖିବା ପାଇଁ ଦରକାର, ଶିଖିବା ପାଇଁ।
देख देख के सीख।
ଦେଖିଲେ ଲୋକମାନେ କିସ ପଡୁ ସେଇଟା ଶିଖିଯିବ। ଯେହେତୁ ଯେ କେହି ଶିଖିନବନି କାମ କୋଉ
दे दे दो सर पर ठुक वाले काम।
ଲଗେଇମି, ଟିକେ ସବୁ ଖୋଳିଛି, ସେଇଟା ଟିକେ ଟିକେ ରିପେୟାରିଂ କରିଦେମି। ଆଉ କାମ କରିବ ନାଇଁ?
पड़ता नहीं है ना।
ବାବୁ।
हो गया।
ମୋ ରାଜମିସ୍ତ୍ରୀ ବନିଛି ଆଜି।
राज।
ତାର ମଟର ଖୋଲା ହେଇଥିଲା, ତାର ଭାଙ୍ଗିଥିଲା, ତାର ରିପେୟାରିଂ କରାହଉଛି। ଖରା ଲାଗିଲା, ଶୁଖିଯିବ।
तेरे मुंह पे लगाएंगे।
नहीं, लग जाएगा अभी जहाँ।
तेरे मुंह पे लगेगा।
हाँ, आपने पूरा कर दिया।
ये लो।
मैं खाऊं ये?
हाँ?
खाऊं मैं?
नहीं, खाओ नहीं, ये यहाँ लगा रही हूँ।
माँ का।
यहाँ थोड़ा ये।
कोई आया तो?
हाँ, साइड पे लगा रही हूँ।
कोई आया तो?
क्या?
कोई आया तो इधर से?
अरे, साइड पे लगा रही हूँ।
चढ़ गया। इधर क्यों नहीं करा? इधर करो, इधर करो।
अब मिस्त्री आप करो।
दो मेरे को, मैं करूँगा। दो, नहीं खाना।
मैंने लगा देता हूँ।
नहीं, फिर मैं खा ही नहीं पाऊंगा। नहीं।
नेत्र की ये है ना भाई, लीजिए रिपेयरिंग।
बारिश में क्यों वो खराब हो जाता है?
अरे, ଟିକେ ଟିକେ ଲାଗି ପାଣି ଢାଳେ ନା, ଟିକେ ଧୁଏ ଘର ଇଏ ହେଇଯାଏ, ଖାଲା ଖାଲା ହେଇଯାଏ ପୁରା।
वो मागा।
ହଁ,
ପୋଡ଼ିଗଲା, ପୋଡ଼ିଗଲା। ये कुड़मी। हाँ।
मिस्त्री का काम कर।
क्या?
मेरा मिस्त्री का काम कर।
ये करूँ?
मेरे कर।
क्यों? मिस्त्री का काम। इधर गड्ढा था, इधर गड्ढा था, इधर गड्ढा था, इधर तो पानी नहीं आता।
हाँ।
इधर।
ଆରେ ନା, ସେ ଖୋଳିଯାଏ ଜିନିଷ ଖୋଳି ନେଇ ସିମେଣ୍ଟ ଗୋଳେଇଛି, ଏଇ ଟିକେ ଲଗେଇଦେମି, ଟିକେ ଖାଲା ଟିକେ ଲଗେଇଦେମି।
या।
ବାପା କଥା ବାପା ତ ଘର କାମ ରହୁଛି, ଏଠି ମାଡ଼ିବୁ ସେଠୁ ଯା।
पीछे जाओ।
ପୁରା ଦିନ ତ ମାର୍କେଟରେ। इसमें थोड़ा सा उसमें लेकिन मोल्ड।
ये।
ପୁଅ ତାର ଏଠି ବସି ତା ଝିଅକୁ ମୁଁ ଦେଖୁଛି। ଦେଖ, ସବୁ କାଢ଼ା ଅଛି ଧୁଆ ଦେଖିବୁ। ଏଇଠି ଝିଅକୁ ଦେଖ। ଆମର ଘର ଭୂତିଣୀ କି ଦେଖ ତ, ସେ ଯେ ତେଲ ବନେଇଥିଲା, ସେ ତେଲ ଲଗେଇକି। ଫାଇନାଲ ଦେଖିପାରିଲେ, ମୁଁ ସିମେଣ୍ଟ ଏକା ଲଗଉଥିଲି ଆଉ
सीमेंट में सर पे लगा देता।
ଆସିବାକୁ ସେ ତେଲ ଯେ ବନେଇଥିଲି, ଆସିକି ଭୂତୁଣୀ ହେଇକି ସେ ଏକଲା ଏକା ଲଗଉଛି।
आप भी लगाते नहीं मेरे।
इधर मैं सीमेंट पूरा मुंह में, पूरा उसमें बाल में सीमेंट है।
मैं सर पे मालिश कर दो।
ତ ସେ ପୁରା ପୁରା ତେଲ ଚିପୁଛି ତ ସେ ଯେ ତେଲ ବନେଇଥିଲି ସେ ରଖିଛି, ତାର ସେଟା ଲଗଉଛି। ଆଉ ଦେଖନ୍ତୁ, ପୁରା ସେ ପୁରା ଅଏଲ୍ ହେଇଛି ବିଲକୁଲ। ସେ ନିଜେ ଲଗାଇ, ମୁଁ ବାହାରେ ସିମେଣ୍ଟ ଫିମେଣ୍ଟ ଲଗାଉଥିଲି ଆଉ ଆସିଲେ ଘର ଦ୍ୱାର ସଫାସଫି କରିବି। ଆଉ ୟାର ଦେଖ ହାଲତ ଦେଖ, ମୁଁ ଏଇ ଜାଗା ଦେଖିନି ଚିପି ସେ ଭୂତ ହେଇକି ମୁଁ ସେ ତେଲଟା ଲଗାଉଛି, ମୁଁ ଟିକେ ବନେଇଛି।
अरे, पीछे कैसे लगा, मुझे नहीं पता ना।
अभी लगा रहे हूँ। ତ ବାହାର ସବୁ ହେଇଗଲାଣି, ତ ଟିକେ ଶୁଖିଲେ ଆପଣଙ୍କୁ ଦେଖେଇବେ, ଗିଲା ଗିଲା ଅଛି। ଆଉ ଏବେ ଘର ଦ୍ୱାର ସଫା କରିମି। ଆଉ ପଙ୍ଖା ବି ଚାଲିଛି, ଏ ତ ଆୱାଜ ହେଉଥିବ ଗୁଁ। ସେ ଭୂତ ହେଇକି ବସିଛି, ଭୂତ।
मैं किस तरह खा रहा हूँ, रात में उठ के डराऊंगा।
कैसे? ହଁ।
रात को चुड़ैल की तरह से खड़ा हो जाऊंगा बाहर। पाउडर लगा।
ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ଝିଅକୁ ଟିକେ ମଥାରେ ଟିକେ ତେଲ ଲଗେଇଦେବି। ପିଛାରେ ସେ ତ ପୁରା ଆଗରୁ ପୁରା ତେଲ ପୋତି ପକେଇଛି, ଏକଦମ ପୁରା ଝରୁଛି ତା ମୁଣ୍ଡରୁ ତେଲ।
तो मैं इसलिए कहता हूँ
ଏଇ ଯେ ତେଲଟା ବନେଇକି ରଖିଥିନି।
इसके अंदर है।
अंदर है, मतलब ସବଜି ବନେଇକି ରଖିଥିଲି ଗୋଟେ ମାସ ପାଇଁ। ଆପଣମାନେ ଷ୍ଟୋର୍ ବି କରିପାରିବେ। ମୁଁ ଷ୍ଟୋର୍ କରି ରଖିଦେଇଛି, ଗୋଟେ ମାସ ତ ହେଇଯିବ ଆମ ମା ଝିଅ। ମୁଁ ଏବେ ଷ୍ଟାର୍ଟ କରିଛି ତ ଝିଅକୁ ବି ଲଗାଏ, ମୁଁ ବି ଲଗାଇ। ଯେହେତୁ ମୋର ଟିକେ ଚୁଟି ପତଳା ବହୁତ, ତ ସେଇ ପାଇଁ ଟିକେ ଟିକେ କାଟିଦିଏ, ତ ସେଇ ପାଇଁ ହୁଏନି। ଆଉ ଝିଅର ଚୁଟି ମୁଁ କାଟେନି, ତାର ସବୁ ରଖୁଛି।
काट दो नीचे से।
हाँ, काट देंगे बाद में। मैं तो ट्रिमिंग करते କହୁଛି।
बाद में।
ଆଉ ଚାରିଆଡ଼େ ସିମେଣ୍ଟ ଲାଗିଛି।
सीमेंट लगा रहे थे कि नहा रहे थे?
अरे वो जब ऐसे फेंट रहा था तो मुंह पे ऐसे छींटा पड़ रहा था। पूरा पेंट भी है, पूरा दिख नहीं रहा।
हाँ, मैं अब पोछा लगा रही हूँ।
ଧୀରେ ଖସଡ଼ା ସବୁ ପଡ଼ିବ, ଆସ୍ତେ ଧୀରେ ଧୀରେ ଧୀରେ। ସଫାଇ ଚାଲିଛି। ସେଇଠି ରଖ ବାଲ୍ଟିଟା, ମୁଁ ଇଏ କରୁଛି। ତମର ଚାଲିଛି ପୁରା ସାଫ ସଫାଇ। ଏଠି ବାହାର ସାଇଡ୍ ହାଲକା ଆସ୍ତେ ଆସ୍ତେ ଯିବୁ, ପଡ଼ିଯିବୁ। ସିମେଣ୍ଟ ଲଗାନ୍ତି, ଧୀରେ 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 ଖସଡ଼ି ଯିବୁ। ସିମେଣ୍ଟ ଲାଗିଛି, ଶୁଖିଗଲାଣି। आगे देखो, आगे थोड़ा सा आगे। ଦେ ପାଣି ଦେ।
You.
पीछे जा बाबू, पीछे जा, ଖସଡ଼ି ଯିବୁ। ଝିଅ ବି କାମରେ ଲାଗି, ସମସ୍ତେ ଲାଗି ଟିକେ ସାଫ ସଫାଇ। ଆସ୍ତେ ସବୁ ଦୁମଦାମ ବି ପଡ଼ିବ। ସେ ଇଏ ଗୋଟେ ମମଟାଣ ଏଇ କାନ୍ଥ ଧର ସାଫ ସେ ଇଏ ଢାଳଛି। ଧୋଇ ଦେ ଟିକେ, ଧୋଇ ଦେ ସବୁ। ଛୁଟିର ଆଜି ଅଛ ମାନେ ସମସ୍ତେ।
5-6 दिन छुट्टी है। 5-6 दिन छुट्टी है।
कहाँ पर?
जल्दी, वो भाग जाएगा।
रहने दे, मैं वो कर लूंगा, रहने दे, रहने दे।
हाँ,
वो साइड पे जा रहा। ସେ ବିଛା ଦେଖିକି ପରେଶାନ। ବିଛା।
मम्मी, पीछे।
ଏ ନାଳିରୁ ବହୁତ ଆସୁଛି। ଏ ଲେ ଲେ, ଏଟା ତ ଧୁଆ ହବ ପୁରା ପୁରା ଗ୍ୟାସ୍ ଅଛି ନା।
मग नहीं है, उसमें छेद है।
ହଁ, ଦେ, वही वाला दे।
वही दे, उसी से ही तो होगा, उससे कम कम। ये क्या है? ये आपने कौन सा क्या डाला है इस पे?
सर्फ वो है, शैम्पू और सर्फ।
शैम्पू और सब।
हम लोग यहाँ पर अभी आइस आइस खेलेंगे ना।
ପଡ଼ିବ ତ ମୁଁ ଆଖିରୁ।
स्केटिंग करेंगे इधर ये तो।
ଏଟା ଫାଟା ମୋଟା।
तभी तो वही तो बोला फट, जब मैंने बोला कहीं कोई चलेगा।
अरे पटाखे।
ଜଳ ଭାସିଯିବ ସେଠି, ଜଳ ଭାସିଯିବ ବାଟି ବାଜି ପୁରା ଚାଲିଛି ସାଫ ସଫା। ଆସ୍ତେ ଆସ୍ତେ ଟାଣିଆ। ତ ଛୁଆମାନେ ବି ଲାଗି ପଡୁଛି ଟିକେ ସାଫ ସଫାଇ ରହିକି।
बाबू कर रहा है आज का।
हाँ।
मैं स्केटिंग कर करके पोछ वो लगा रहा था।
अगर स्केटिंग करते करते गिर जाता तो?
नहीं गिरता, इसलिए तो स्कूल में मेरा
नहीं पता।
क्या?
अंडा।
दादा लिया है दादा देखे।
हाय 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 हाय।
ଆଖି ପୁରା
ग्रीन ग्रीन।
ଜାଲି ପୁରା କରିଦେଇଛି।
बाबू को मारो।
ତ ଫାଇନାଲି ମୋର ଘର ପୁରା ସଫା ହେଇଗଲା, ଧୁଆ ଧୁଇ ସରିଗଲା। ତ ଏବେ ଆସିଲି କିଚେନକୁ ରୋଷେଇ କରିବା ପାଇଁ। ତ କିଚେନର ରୋଷେଇ ଚାଲିଛି। ତ ଆଜି ପୁରା ସଫାଇ ଡେ। ଆଉ ଏବେ ମୁଁ କରିବି କିଚେନ୍ ସଫା। ତ କିଚେନ୍ରେ ବି ପୁରା ହାତ ହାତ ସଫା କରିଦେବି। ପହିଲେ ରୋଷେଇ କରିଦେବି, ପିଲାମାନେ ଘରେ ଅଛନ୍। ତ ପହିଲେ ରୋଷେଇ କରିବା, ଫିର୍ କିଚେନ୍ ସଫା କରିବା। ତ ରୋଷେଇ ବସେଇ ସାରିଲିନି, ଆଉ ରୋଷେଇ ଚାଲିଛି ଏଠି, ଫିର୍ କିଚେନ୍ରେ ମୁଁ ହାତ ଦେବି। ଏ ଦେଖନ୍ତୁ, ପୁରା ଡିବା ଫିବା ସଫା କରିବି, ବୋର୍ଡ଼ ସଫା କରିବି। ତାହେଲେ ସଫାସଫି ଦିନ ପୁରା। ତ ଚଲନ୍ତୁ, କ'ଣ ସବଜି ବନାଉଛି ଆପଣଙ୍କୁ ସେୟାର କରିବି। ତ ଏଠି ହେଉଛି ବନ୍ଧାକୋବି, ଏଠି ହେଉଛି ଡାଲମା, ଆଳୁ ପିମ୍ପା ଡାଲମା ହେବ। ବାସ୍, ଭାତ ହେଇସାରିଛି। ଆଉ ଏସବୁ ସାଫ ସଫାଇ ହେବ ପୁରା କିଚେନ୍। ତ ପିଲାମାନଙ୍କୁ ବାସ୍ ରୋଷେଇ କରି ଖାଇତେ ଦେଇ ସାରି ଫିର୍ ଏସବୁ ସଫାଇ କରିବେ। ଏ ଡିବା ଫିବା ସବୁ ପୁରା ଅଏଲ୍ ଭରିଛି ବିଲକୁଲ। ଏଇଟା ସବୁ ସଫା କରିଥିଲେ ପହଞ୍ଚିନା କରି। ଦେଖନ୍ତୁ, ପୁରା ଅଏଲ୍। ଏଇଠି ଛୁଙ୍କଟା ଲାଗେ ପୁରା, ଏଇଠୁ ଚିମିନିକି ଯାଇ ପୁରା ତେଲ ପୁରା ଚିପ୍ ଚିପ୍ କରେ। ଏ ଦେଖନ୍ତୁ, ପୁରା ତେଲ ଝରୁଛି। ବୋର୍ଡ଼ ଫୋର୍ଡ଼ ପୁରା ସଫା କରିମି। ଆଉ ଫାଇନାଲି ଚାଲିଛି ମତଲବ ସଫାଇ। ଆଉ ସେଠି କୋଉଟା ଫ୍ରିଜ୍ ଗୋଳିକି
दिख तो फिर भी गया ये।
ଆଉ ଏଠି ମସଲା ପୁରା କଟା ଚାଲିଛି।
ମାନେ ଏଠି ମୋ ରୋଷେଇ ବି ଚାଲିଛି, ଏଠି ସଫା ହେବା ପାଇଁ ସବୁ ମୁଁ ଡିବା ବି ପୁରା କାଢ଼ିକି ରଖିଦେଇଛି। ମାନେ ବଜିଲାନି 1:30, 2ଟା ବାଜିଲାନି, ପିଲାମାନେ ଖାଇବେ। ତ ମୁଁ ଏଠି ମାନେ ରୋଷେଇ ବି ଚାଲିଛି ମୋର ଏଠି। ଏଠି ମୁଁ ସବୁ ଧୋଇ ଧୁଆ କାଢ଼ି ଦେଇଛି, ସବୁ ପୋଛିନି ତେଲଟା, ଏଠି ବୋର୍ଡ଼ ପୋଛିନି। ସେଇଗୁଡ଼ା ହେଇତେ ହେଇତେ ଏସବୁ ଜିନିଷ ହେଇତେ ହେଇତେ ମୋର ଅଧା କାମ ହେଇଯିବ, ବୋର୍ଡ଼ ସଫା ହେଇଯିବ, ଏସବୁ ପୋଛା ହେଇଯିବ। ନାଇଁ କି? कहाँ जा रहा है? ଛାତ ଉପରକୁ। ଆରେ ହଁ ହେଇଛି ବା, ସବଜି ତ ହେଇଛି, ହେଇଛି, ସବୁ ଡାଲି ହେଲେ ଡାଲମା ହବ।
भूख लगी है।
दाल फ्राई बनाओ ना कभी।
हाँ?
दाल फ्राई।
नहीं, यही तरह ପିମ୍ପା ଆଳୁ ଡାଲମା।
पी
इसमें
पी।
ଡାଲମା, ଡାଲମାଟା ଏଟା ଡାଲି ନୁହେଁ, ଖାଲି ଡାଲମା। ହବ। ବନ୍ଧାକୋବି ବନେଇଛି, ବନ୍ଧାକୋବି ଇଏ କରିନି। ମୁଁ ଏଠି କାମ କରି ମୋ ସନ୍ଧ୍ୟା ବାଜିଯିବ। ଆଉ ସବୁ ଫୁଲ ଫୁଲ କରି ଧୋଇମି। ଏକା ସାରିଲା ମାତ୍ର ଏଠୁ ସାରିଲେ ସେଠି ସବୁ ଫୁଲ ଫୁଲଦାନୀ ସବୁ କାଟି ବାଥରୁମ୍ ଉପରେ ସବୁ ଧୋଇକି ସବୁ ପକେଇମି। ସାରା ଦିନ ଯେତେ କାମ କଲେ ଡେଲି ଚାଲିଛି। ମାନେ ଯେତେ ଦିନ ଆମର ବେଡ୍ ଏକ୍ସଚେଞ୍ଜ ହେଇଛି, ସେତେ ଦିନ ଖାଲି ଏଟା ସଫା କରାଯାଉଛି, ସେଟା ସଫା କରାଯାଉଛି, ସେଟା ସଫା କରାଯାଉଛି, ଖାଲି ମୋର ଖାଲି ଡେଲି ସଫା। ଦୁର୍ଗା ପୂଜା ତ ସେଇଠି ସଫାସଫି ହବ, ତ ଧୀରେ ଧୀରେ ଗୋଟେ ଗୋଟେ ବି କରି ଲଉଛି। ଆଉ ଡେଲି ଡେଲି ମୋର ଗୋଟେ ଗୋଟେ ସଫାସଫି ହେଉଛି, ଡେଲି କିଛି ନା କିଛି ଡେଲି ସଫା ହେଉଛି। ସେଇଥିପାଇଁ ଡେଲି ବ୍ଲଗ୍ ମାନେ ପକେଇ ପାରେନି, ମାନେ ଗୋଟେ ଦିନ ଗୋଟେ ଛାଡ଼ିକି ମୁଁ ବ୍ଲଗ୍ ପକାଉଛି। କାହିଁକି ସବୁ କାମ ସାରିକି ଆସିବାକୁ ସନ୍ଧ୍ୟା ବାଜେ, ତ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବାକୁ ରାତି ହେଇଯାଏ। ତ ସେଇ ଦ୍ୱାରା ମୁଁ ଗୋଟେ ଦିନ ଗୋଟେ ଗୋଟେ ମୁଁ ଛାଡ଼େ ଆଉ କୋସିସ କରେ ଛାଡ଼ିବା ପାଇଁ। ଆଉ ଘର କାମ ସାରିକି ଏସବୁ କାମ କରିବାକୁ ଟିକେ ଲଗେଇଛି। ତ ଏସବୁ ସଫା ସଫା କରି ସାରିଲେ ଆଉ ପିଲାମାନଙ୍କୁ ଖାଇତେ ଦେଇଦିଏ। ମୁଁ ସଫା ହେଇସାରିଲା ପରେ ଏସବୁ ସଫା କରିତେ ମିନିମମ୍ ସେ 2 ଘଣ୍ଟା ଯିବ, 5ଟା ବାଜିବ ଆଜି ଏସବୁ ସଫା କରି ଉଠିବାକୁ କିଚେନ୍ରୁ। ତେବେ ସବୁ ରୋଷେଇବାସ କରି ଖାଇତେ ଦେଇ ସାରିଲା ପରେ ସଫା କରିସାରି କିଚେନ୍ଟା ଆପଣଙ୍କୁ ଦେଖିବି କେତେ ସଫା ଅଛି। ସଫାସଫି ଚାଲିଛି। ଆଉ ଏଠି ବୋର୍ଡ଼ ଦେଖ, ଏମିତି ସଫା କରା। ହ୍ୱାଇଟ୍ ବୋର୍ଡ଼ ଯାଇକି 15 ଦିନକୁ ପୁରା ସଫା କରିଦେବ, ନହେଲେ ଇଏ ପୁରା ୟେଲୋ ହେଇଥିଲା, ପୁରା ପିଲା ପଡ଼ିଯାଏ। ଆଉ ତାକୁ ପୁରା କଡ଼ବାଜି ପୁରା ସଫା କରିଦେଇଥିଲି। କାହିଁକିନା ଏଇଟା ହେଉଛି ମାନେ ଭିତର କିଚେନ୍ ନା, ତ ଭିତର କିଚେନ୍ ପାଇଁ ଏଇ ପାଇଁ ଯେ ପୁରା ଚାରିଆଡ଼ୁ ଚିପିଯାଏ। ତ ଯଦି ହପ୍ତାକୁ ଯଦି ନ ସଫା କରିବ, ତ ଯାହା ଚିମ୍ନି ଅଛି ବୋଲି ଯାଉ ତେଲ ଚିକନା ଟିକେ କମୁଛି।
पहले तो पूरा ऊपर येलो येलो था।
ପୁରା ଭିତରେ ଅଛି। ଆଉ ହାତ ପାଇଁ ଦେଖ, ଏ ଭିତରେ ନିଶାନଟା ଦେଇଦେ। ଏଗାର ହାତ ପାଇଁ କେରକମ ନିଶାନ, ଯଦି ଏରକମ ଯଦି ଛାଡ଼ିଦେମି ତ ପୁରା ଏରକମ ହେଇଯିବ। କେତେ ଟାଇମ୍ ହେଲା ଉପରେ ଚଢ଼ି କରିକି ହଉନି।
चढ़ ही नहीं सकते, गिर जाओगे।
ଏତିକି ଯାହା ହାତ ପହଞ୍ଚୁଛି।
गिर जाओगे।
ଯେତିକି ହାତ ପହଞ୍ଚୁଛି
वहीं तक साफ है।
ଆଉ ସାଡ଼କୁ ହାତ ଯାଉନି ପୁରା।
आप खड़े होके भी नहीं कर सकते, गिर जाओगे पीछे।
ହଁ, ପଡ଼ିଯିବି ଛୁଟା ଆମେ ମାନେ ଗୋଟେ କାମରେ ମୋର ଦ୍ୱିତୀୟ କାମ ପଡ଼ିଯିବ। ଚେମନିଟା ବି ସେ ପୁରା ସଫା କରିଦେଲି, ପୁରା ତେଲ ପୁରା ଏତେ ମୋଟା ମୋଟା ରହୁଥିଲା। ତ ସବୁ ସଫା ନ କଲା ମାତ୍ର ପୁରା ହ୍ୱାଇଟ୍ ଜିନିଷ ପୁରା କଳା ହେଇଯିବ। ଆଉ କିଚେନ୍ ପୁରା ଅଏଲ୍ ଏଇଟା ଖାଞ୍ଚୁଛି ବୋଲି କିଛି କମ୍ ହେଉଛି, ନହେଲେ ଏଇ ଅବସ୍ଥା ହେଇଥାନ୍ତା ପୁରା କିଚେନ୍। ଚାଲିଛି ସାଫ ସଫାଇ, ଚୁଡ଼ିଆ ଫିଡ଼ିଆ ସଫା କରିବି।
मम्मी, चावल का आटा बचा है?
ନା, ସେ ସରିଛି, ସେଟା ପିଠାର ସରିଥିଲା। କିସ କହୁଛୁ?
इसमें ये क्या है, ये क्या है फिर?
ସେଟା ପିସା ହେଇନି, ମାନେ ସେ ମଳୁଖା, ଚାଉଳ ପିସା ମଳୁଖା।
तो इसको पीस के फिर से चावल नहीं होगा?
ସେ ଶୁଖିଯାଏ, ଯାଉ ବନେଇବ।
ओ। शाम को मैं कुछ बनाता, लेकिन अब मैं आलू से बनाऊंगा।
କେତେ ସଫା ହେଲା ଦେଖ। ମାନେ ଟିକେ ଇଏ ମାରିଦେଲାକୁ, ଟିକେ ଶ୍ୟାମ୍ପୁ ଜଳ କରିକି ଟିକେ ମାରିକି ସ୍କର୍ବ ମାରିଦେଲା, ପୁରା ସବୁ କପଡ଼ା ମାରିଲା, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶୁନା। ତାକୁ ସଫାସଫି କରିଲି, ତାପରେ ଯାଇକି କାମ ଢେର ଅଛି। ଚલો, ସବୁ ସଫାସଫି କଲୁ। ଫାଇନାଲି ପୁରା କାମ ସରିଗଲା, ସନ୍ଧ୍ୟା 6ଟା ବାଜିଗଲା। ଆଉ ଦେଖିପାରୁଥିବେ ପୁରା କିଚେନ୍ଟା ପୁରା ଝିଅ ପୁରା ଦେଖିବ କିଚେନ୍ ବୁଲେଇକି ନିଚେ ସେ ଧୀରେ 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 ପୁରା କ୍ଲିନ୍ କରିନେଇଛି। ଆଉ ଡବା ଫବା ଆଉ ଏଇଠି ଗୋଟେ ଜିନିଷ ମୁଁ ଲଗେଇଥାନ୍ତି, ଏଇଠି କେତେ ଅଏଲ୍ ଝରୁଥିଲା ନା, ଦେଖ, ଟିକେ ଅଏଲ୍ ନାହିଁ, ପୁରା ସଫା ହେଇଯାଇଛି। ଆଉ ସବୁ ଫୁଲ ବି ଧୋଇଦେଲା, ଆମର କଣ୍ଢେଇ ବି ଧୋଇଦେଲା।
मम्मी से डर लगता है, डर लगता है इससे कभी भी।
ତ ସନ୍ଧ୍ୟା 6ଟା ବାଜିଗଲା ପୁରା ଦେଖନ୍ତୁ।
पापा के लिए, पापा को दो ये बुके।
ଏସବୁ ଫୁଲ ସବୁ ଖସିଗଲା, କେତେ ପୁରା ସଫା ହେଇଗଲା ପୁରା। ଖାଲି ଛାତ ପକେଇଦେମି, ଶୁଖିଯିବ ହବା ନା ପଙ୍ଖାରୁ ଶୁଖିଯିବ ଇଏ ନା।
इसको आप एक को ऐसे पंखा में